ଲିଙ୍ଗରାଜ କୋଇଲା ଖଣିରେ ଦାଦାବଟି ଆଦାୟକୁ ନେଇ ଶ୍ରମିକ ମହଲରେ ଅସନ୍ତୋଷ। ଏମସିଏଲର ତାଳଚେରସ୍ଥିତ ଲିଙ୍ଗରାଜ କୋଇଲା ଖଣିରୁ କୋଇଲା ବିକ୍ରୟ ବେଳେ ବିଭିନ୍ନ ଟ୍ରକ ମାନଙ୍କରୁ ଦାଦାବଟି ଆଦାୟ ହେଉଥିବା ଅଭିଯୋଗ ହେଉଛି। ଏହି ପ୍ରଥା ଭାବରେ ଚାଲି ଆସୁଥିଲେ ମଧ୍ୟ ସମସ୍ତେ ନୀରବ ଦର୍ଶକ ସାଜିଛନ୍ତି। ତେବେ ଆଶ୍ଚର୍ଯ୍ୟର ବିଷୟ, ପ୍ରକଳ୍ପ ଅଧିକାରୀ ଓ ମହାପ୍ରବନ୍ଧକଙ୍କ ନାମ ନେଇ ସ୍ପଷ୍ଟ ଦିବାଲୋକରେ ଉକ୍ତ ଦାଦାବଟି ଅସୁଲି ଚାଲିଥିଲେ ମଧ୍ୟ ଏ ଅଧିକାରୀମାନେ ଉକ୍ତ ବେନିୟମ କାର୍ଯ୍ୟକୁ ବନ୍ଦ କରିବା ପାଇଁ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ସୂଚନାଯୋଗ୍ୟ, ଲିଙ୍ଗରାଜ କୋଇଲା ଖଣିରୁ ଦୈନିକ 800ଟି 16 ଚକିଆ ବିଶିଷ୍ଟ ଟ୍ରକ୍ ମାଧ୍ୟମରେ ଦେଶର ବିଭିନ୍ନ ସ୍ଥାନକୁ କୋଇଲା ପରିବହନ କରାଯାଉଛି। ପରିବହନ ପୂର୍ବରୁ ଖାଲି ଟ୍ରକ୍ଗୁଡ଼ିକୁ ଏମସିଏଲ୍ ପରିଚାଳିତ ଓଜନ କଣ୍ଟାରେ ଚଢ଼ାଇବା ବେଳେ ପରିବହନ ସ୍ୱୀକୃତି ପତ୍ର ବଣ୍ଟନ କରାଯାଏ। ଏହି ସ୍ୱୀକୃତି ପତ୍ର ଦେବା ପାଇଁ କୋଲ୍ ଡେସ୍ପାଚ୍ ଅଧିକାରୀ ଏବଂ ଓଜନ କଣ୍ଟା ଦାୟିତ୍ୱରେ ଥିବା କେତେକ କିରାଣୀ ପ୍ରତି ଟ୍ରକ୍ରୁ 500 ଟଙ୍କା ଦାଦାବଟି ନେଉଛନ୍ତି। ଅମାନିଆ ଗାଡ଼ିବାଲାଠାରୁ ଜୋର କରି ଟଙ୍କା ଆଦାୟ କରିବା ପାଇଁ କେତେକ ବାଉନ୍ସର ନିଯୁକ୍ତ କରାଯାଇଛି। ଏହି ବାଉନ୍ସରମାନଙ୍କୁ କୋଲ୍ ଡେସ୍ପାଚ୍ ଅଧିକାରୀଙ୍କ ଧରମଶାଳା ବୋଲାଉଥିବା ଜନୈକ ବ୍ୟକ୍ତି ପରିଚାଳିତ କରୁଥିବା ଜଣାଯାଇଛି। ତେବେ ଏହି ଟଙ୍କା ପ୍ରକଳ୍ପ ଅଧିକାରୀଙ୍କ ନିର୍ଦ୍ଦେଶରେ ପ୍ରତିଦିନ ସଂଗ୍ରହ କରାଯାଉଥିବା ବେଳେ ଏଥିରୁ ମହାପ୍ରବନ୍ଧକ 200 ଟଙ୍କା, ପ୍ରକଳ୍ପ ଅଧିକାରୀ 100 ଟଙ୍କା, କୋଲ୍ ଡେସ୍ପାଚ୍ ଅଧିକାରୀ ଓ ତାଙ୍କ ଧରମଶାଳା ଓ ବାଉନ୍ସର ମିଶି 150 ଟଙ୍କା ଏବଂ ଓଜନ କଣ୍ଟାର କିରାଣୀ 50 ଟଙ୍କା ସହିତ ବିନା କାର୍ଯ୍ୟରୁ ଓଭର ଟାଇମ୍ ଡ୍ୟୁଟି ଓ ସମସ୍ତ ରବିବାରୀ ଓ ଡ୍ୟୁଟି ଓ ପେଡ୍ ହଲିଡର ଦରମା ନେଉଛନ୍ତି ବୋଲି କଳମଛଇଁ ଗ୍ରାମ ନିବାସୀ ଜନୈକ କର୍ମଚାରୀ ପ୍ରକାଶ କରିଛନ୍ତି। ଦାଦାବଟିରୁ ଦୈନିକ 4 ଲକ୍ଷ ଟଙ୍କା ରୋଜଗାର ହେଉଥିବାରୁ ତଦନ୍ତ ପାଇଁ ଆସୁଥିବା ସଂସ୍ଥାମାନଙ୍କୁ କିଛି ଉପହାର ଦେଇ ବିଦାୟ କରାଯାଉଛି। ଫଳରେ ଏହି ବେନିୟମ କାର୍ଯ୍ୟ ଖୋଲାଖୋଲି ଭାବରେ ଚାଲୁଥିଲେ ମଧ୍ୟ ସମସ୍ତେ ଚୁପ୍ ରହୁଛନ୍ତି। ଏପରିକି କାହାକୁ କେତେକ ଟଙ୍କା ମାସିକ ଦିଆଯିବ ଏବଂ ତାହା ମଧ୍ୟ ଲିପିବଦ୍ଧ କରାଯାଉଛି। ସେହିଭଳି ଭଲ କୋଇଲା ଲୋଡ଼ିଂ କରିବା ପାଇଁ ପେଲୋଡର ଅପରେଟର ମାନେ ଟ୍ରିପ୍ ପିଛା 100 ଟଙ୍କା ନେଉଥିବା ବେଳେ ଏମସିଏଲର ସିକ୍ୟୁରିଟି ଅଧିକାରୀ 50 ଟଙ୍କା ନେବା ପରେ ଖଣି ମଧ୍ୟରୁ ଟ୍ରକ୍ଗୁଡ଼ିକୁ ବାହାର କରୁଛନ୍ତି। ନଚେତ୍ ବିଭିନ୍ନ ଆଳ ଦେଖାଇ ଲାଞ୍ଚ କରିବା ନାମରେ ଗାଡ଼ିମାନଙ୍କୁ ଅଟକାଇ ରଖିଥାଏ। ଗୁଣ୍ଡ କୋଇଲା ଅପେକ୍ଷା ମୁଣ୍ଡା କୋଇଲାର ଚାହିଦା ଅଧିକ ଥିବାରୁ କେତେକ ଶ୍ରମିକ କୋଇଲା ଗଦା ଉପରେ ଚଢ଼ି ବଡ଼ ବଡ଼ ଖଣ୍ଡ ଥିବା କୋଇଲା ବାଛିଥାନ୍ତି। ଏହା ନିଷିଦ୍ଧ ଅଞ୍ଚଳ ବୋଲି ଘୋଷଣା ହୋଇଥିଲେ ମଧ୍ୟ କୋଲ୍ ଡେସ୍ପାଚ୍ ଅଧିକାରୀଙ୍କ ନିର୍ଦ୍ଦେଶରେ ବାହାର ଲୋକମାନେ ଏଠାକୁ ପ୍ରବେଶ କରିଥାନ୍ତି। ଏଥିରେ ସମସ୍ତେ ସମ୍ପୃକ୍ତ ଥିବାରୁ ଅଭିଯୋଗ କଲେ କେହି ଶୁଣୁନାହାନ୍ତି। କୋଲ୍ ଡେସ୍ପାଚ୍ ବିଭାଗରେ ମାଲେମାଲ ହେବାର ସମସ୍ତ ସୁବିଧା ସୁଯୋଗ ରହିଥିବାରୁ ଏଠାକୁ ବଦଳି ହୋଇ ଆସିଥିବା ପାଇଁ ଲକ୍ଷ ଲକ୍ଷ ଟଙ୍କାର ଲାଞ୍ଚ ନେଇ କାରବାର ଚାଲେ। ଯିଏ ପ୍ରକଳ୍ପ ଅଧିକାରୀ ଏବଂ ମହାପ୍ରବନ୍ଧକଙ୍କୁ ଲାଞ୍ଚ ଦିଅନ୍ତି, ତାଙ୍କୁ ଏଠାରେ ନିଯୁକ୍ତ କରାଯାଏ। ଏପରିକି ଏଠାରୁ ବଦଳି କରାଯାଇଥିବା କର୍ମଚାରୀମାନଙ୍କୁ 3 ବର୍ଷ ବ୍ୟବଧାନରେ ପୁନଃ ନିଯୁକ୍ତି କରାଯାଉଛି। ତେବେ ସବୁଠାରୁ ଦୁଃଖର ବିଷୟ, ଖଣି ବନ୍ଦ ଆନ୍ଦୋଳନରୁ ନିବୃତ୍ତ ରହିବା ପାଇଁ କେତେକ ନିର୍ଦ୍ଦିଷ୍ଟ ରାଜନେତାଙ୍କୁ ଦୈନିକ 20 ଟ୍ରିପ୍ କୋଇଲା ଲାଞ୍ଚ ଆକାରରେ ଦିଆଯାଉଥିବା ଅଭିଯୋଗ ହେଉଛି। କୋଲ୍ ଡେସ୍ପାଚ୍ ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କେତେକ ନିର୍ଦ୍ଦିଷ୍ଟ ରାଜନେତାଙ୍କ ସୋସାଇଟି ଟ୍ରାନ୍ସପୋର୍ଟଙ୍କ ଦ୍ୱାରା ଉକ୍ତ କୋଇଲାକୁ ଟ୍ରକ୍ ଯୋଗେ ବାହାରକୁ ପଠାଯାଉଛି। ତେବେ ନିଜକୁ ନିରୀହ ଦେଖାଇ ହେବା ପାଇଁ କେବେ କେମିତି ଗୋଟିଏ ଦୁଇ ଟ୍ରକ୍କୁ ଜାଣିଶୁଣି ଧରା ପକାଇଥାନ୍ତି। କୋଇଲା ଚୋରିଙ୍କୁ ଅନୁକରଣ କରି ଜାଲ ଟ୍ରାନଜିଟ୍ ପାସ୍ ଦ୍ୱାରା ମଧ୍ୟ କୋଇଲାରେ ଚୋରା ଚାଲାଣ ହେଉଥିବା ଅଭିଯୋଗ ହେଉଛି। କିଛି ଦିନ ତଳେ ପୂର୍ବରୁ ଜାଲ ଟ୍ରାନଜିଟ୍ ପାସ୍ ପ୍ରସ୍ତୁତ କରୁଥିବା ବଲଣ୍ଡା ବଜାରର ଦୁଇ ଜଣ ଜେରକ୍ସ ଦୋକାନୀକୁ ପୋଲିସ ଗିରଫ କରି ଜେଲ୍ ପଠାଇଥିଲେ। ଏହି ଖଣିରୁ ଚୋରି ରୋକିବା ପାଇଁ ତିନି ପ୍ରକାର ଗାର୍ଡ ମୁତୟନ ହୋଇଛନ୍ତି। ଏହା ସହିତ ଏମସିଏଲର ପଦାଧିକାରୀମାନେ ମଧ୍ୟ ପେଟ୍ରୋଲିଂ ଡ୍ୟୁଟି କରନ୍ତି। ତେବେ ଏସବୁ ମଧ୍ୟରେ କୋଲ୍ ଷ୍ଟକ୍ ନିକଟକୁ ଚୋରା ଚାଲାଣ ହେଉଥିବା ବେଳେ କୋଇଲା ଟ୍ରକ୍ ଜବତ ହେବା ଘଟଣା ସନ୍ଦେହ ଘେର ରହୁଛି। ଏହି ଖଣିରୁ ଦୈନିକ କେତେ କୋଇଲା ଏବଂ ତେଲ ଚୋରି ହେଉଛି ଏବଂ କେତେ ଏଫଆଇଆର୍ ସ୍ଥାନୀୟ ପୋଲିସ ଷ୍ଟେସନରେ ଦିଆଯାଉଛି ଓ ସିକ୍ୟୁରିଟି ଏଜେନ୍ସିମାନଙ୍କରେ ବିଲ୍ରୁ କେତେ ଟଙ୍କା ଚୋରି ବାବଦରେ କଟାଯାଉଛି, ତାହା ତଦନ୍ତ ପରେ ଜଣାପଡ଼ିବ। ଏ ଦାଦାବଟି ଯୋଗୁଁ ଏମସିଏଲ୍ ଦୁର୍ନୀତି ବଢ଼ିବା ସହିତ କୋଇଲା କମ୍ପାନୀର ବଦନାମ ହେଉଛି। ଏ ଘଟଣାକୁ ଦେଖିବା ପରେ ଅନ୍ୟ ଅଧିକାରୀମାନେ ମଧ୍ୟ ଦୁର୍ନୀତିଗ୍ରସ୍ତ ହେବାରେ ଲାଗିଛନ୍ତି। ଏକ ଆକଳନରୁ ଜଣାଯାଏ, ଲିଙ୍ଗରାଜ ଏରିଆ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଖଣି ପର୍ଯ୍ୟନ୍ତ ପ୍ରାୟ 75% ଅଧିକାରୀ ଲାଞ୍ଚକୁ ନିଜର ଅଧିକାରୀ ବୋଲି ଭାବୁଛନ୍ତି। ଏଠାରେ ମ୍ୟାନ୍ ପାୱାର ସଂଖ୍ୟା ଅଧିକ ଥିବାରୁ ବିନା କାମରେ କେତେକ ଶ୍ରମିକ ଦରମା ନେଉଛନ୍ତି। ଏଠାରେ କର୍ମଚାରୀମାନେ କେଉଁ କାର୍ଯ୍ୟରେ ନିୟୋଜିତ ହୋଇ ଦରମା ନେଉଛନ୍ତି, ତାହା ତଦନ୍ତ ସାପେକ୍ଷ। ମହାପ୍ରବନ୍ଧକ, ପ୍ରକଳ୍ପ ଅଧିକାରୀ, କୋଲ୍ ଡେସ୍ପାଚ୍ ଅଧିକାରୀ ଏବଂ we bridge କିରାଣୀମାନଙ୍କର ଆୟ ବହିର୍ଭୂତ ସମ୍ପତ୍ତି ସହିତ ଦାଦାବଟି ଘଟଣାରେ ତଦନ୍ତ ସିବିଆଇ ଦ୍ୱାରା କରାଯିବାକୁ ଶ୍ରମିକ ମହଲରୁ ଦାବି ହେଉଛି। ଏହି ଦୁର୍ନୀତିର ପ୍ରଭାବ ସିଧାସଳଖ ଖାଉଟିମାନଙ୍କ ଉପରେ ପଡ଼ୁଥିବାରୁ ଏହାକୁ ବନ୍ଦ କରିବା ପାଇଁ ଭିଜିଲାନ୍ସ ବିଭାଗ ଦକ୍ଷ ଅଧିକାରୀମାନଙ୍କୁ ଏଠାରେ ନିଯୁକ୍ତି କରିବାକୁ ତାଳଚେରବାସୀ ଦାବି ଜଣାଇଛନ୍ତି। ତାଳଚେରରୁ ବ୍ୟୁରୋ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7 ଆପଣଙ୍କ ସେବାରେ।